ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି। କାଲି ଯାହା ଅଛି କାର୍ଯ୍ୟକ୍ରମ, କାଲି ଆସିବେ, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ ଅଛି। ତା ପୂର୍ବରୁ ତ୍ରିରଙ୍ଗା ଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଜିଲ୍ଲାର ଗୋଟେ ରିଭ୍ୟୁ ନେବେ। ଜିଲ୍ଲାର ରିଭ୍ୟୁ ନେଇସାରିଲା ପରେ ପୁଣି ତାଙ୍କ କାର୍ଯ୍ୟରେ ବାହାରିଯିବେ। କାଲି ବଡ଼ଦାଣ୍ଡ ଆମ ମାଉସୀ ମା ମନ୍ଦିର ପାଖରୁ ବାହାରିବ ଏଇଟା, ମାନେ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ। ତାପରେ ଦର୍ଶନ ପରେ ତାପରେ ଜିଲ୍ଲାର ଗୋଟେ ରିଭ୍ୟୁ ମିଟିଂ ନେବେ ସର୍କିଟ୍ ହାଉସ୍ରେ। ମିଟିଂ ନେଲା ପରେ ତାପରେ ବାହାରିଯିବ ନିଜ କାମ। ସକାଳେ କହିଛନ୍ତି, ସକାଳେ 10ଟା ଭିତରେ ପହଞ୍ଚିବେ। ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ତାର ଆସିଯିବ ଆକ୍ଚୁଆଲି ସବିଶେଷ ଇଏ ତାର ଲିଷ୍ଟ ଆସିଯିବ, ଆସିନି, CM ଅଫିସରୁ ଆସିଯିବ ଗାଇଡ଼ଲାଇନଟା, କେତେବେଳେ କେଉଁ ଟାଇମ୍ରେ ଆସିକରି ପହଞ୍ଚିବେ। କିନ୍ତୁ ଅଦ୍ୟାବଧି ଯାହା ରିପୋର୍ଟ ଅଛି, କାଲି ସକାଳେ ଫାର୍ଷ୍ଟ ହାଫ୍ରେ ଆସିକରି ପହଞ୍ଚିବେ ଜିଲ୍ଲାରେ। ଏତେ ଦିନ ଧରିକି ଆମେ ସମସ୍ତେ ଅପେକ୍ଷାରେ ଥିଲୁ, କାଲି ଆସୁଛନ୍ତି କହୁଛନ୍ତି, କନଫର୍ମେସନ୍ ଅଛି କାଲି ଆସିବେ। କାଲି ଆସିଲେ ଜିଲ୍ଲାର ରିଭ୍ୟୁଟା ନେବେ, ରିଭ୍ୟୁ ନେଇକରି ଯାହା ଯାହା ବାର୍ତ୍ତା ଅଛି ଦେବେ। ସେ ଆସିବେ, ସବୁ ଜିଲ୍ଲାର ସବୁ ବିଷୟରେ ସେ କଥା ହେବେ। ଜିଲ୍ଲାର ଟୋଟାଲ୍ ରିଭ୍ୟୁଟା ନେବେ, କ'ଣ ଅଛି ଜିଲ୍ଲାର ସ୍ଥିତି, କ'ଣ କ'ଣ କରାଯିବ ଆଗକୁ, କ'ଣ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଆଉ କ'ଣ କରିବାକୁ ପଡ଼ିବ। ସେ ନିଜେ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ନିଜେ ଦେଖିବେ କ'ଣ କରିବାକୁ ପଡ଼ିବ, ଆଉ କ'ଣ କଲେ ଆଉ ଟିକେ ଜିଲ୍ଲାର ଅଧିକା ଉନ୍ନତି ହେଇପାରିବ। ବିଭିନ୍ନ କଥା ଅଛି, ସେ ଜାଣିଛନ୍ତି ସବୁ କ'ଣ କରିବାକୁ ପଡ଼ିବ। ତେଣୁ ଆସିଲେ ସେ ତାର ସବିଶେଷ ତଥ୍ୟ କାଲି ସେ କହିବେ।
ତୁଳସୀ କ୍ଷେତ୍ରକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗସ୍ତ।
ନିଶ୍ଚିନ୍ତ ଭାବେ ସମସ୍ତେ ଆମେ ଖୁସି ଅଛୁ। ପ୍ରଥମ ଥର କରି ପାଇଁ 2024 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିବେ ଜିଲ୍ଲାକୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖିବା, କାଲି ଆସିଲା ପରେ ଆମେ ସମସ୍ତେ ତାଙ୍କ ସହିତ ଭେଟିବା। ବହୁତ ଉତ୍ସାହର ସହିତ ଅଛନ୍ତି ସମସ୍ତେ କାର୍ଯ୍ୟକର୍ତ୍ତାମାନେ, ସମସ୍ତେ ସାଧାରଣ ଜନତା ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।